କରିଦବ, ତା ପାଠ ଶାଠ ନ ହଉଛି, ସେ ଲୋକଟା ମୋ ପଛା କରୁଛି ନା। ଯେମିତି ହେଲେ ବି ଏ ବାଟ ଛାଡ଼ି ମତେ ଜିନିଷ ପାଇଁ ଯିବାକୁ ପଡ଼ିବ। ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଲାଗିଲା, ଲାଗିଲା, ଝଟକା ଲାଗିଲା, ଲାଗିଲା।
କିଏ ଆପଣ?
ଟିକେ ଚଢ଼େଇତା ଖଣ୍ଡି ଉଡ଼ା ଦଉଛି। ଶିକାରୀ ସହିତ ପଙ୍ଗା ନେଲେ ତା ଅଠା କାଠିରୁ ଖସି ପାରିବୁ ତ?
ନାଇଁ! କିଏ ଆପଣ? କିଏ ଆପଣ?
ତୋ ବର।
ହଁ, ମୋ ବର।
ସବୁଦିନ ପାଇଁ ନୁହେଁ ଲୋ, ତୋ ଯୌବନକୁ ଉପଭୋଗ କରିବା ଯାଏ। ଅନ୍ଧୁଣୀ ହେଲେ କଣ ହେଲା?
ନାଇଁ।
ଚୋଖା ଚେହେରା ଖଣ୍ଡେ ପାଇଛୁ ତ।
କାହିଁକି, କଣ ପାଇଁ ଆପଣ ମୋ ପଛା ଘୁରଉଛନ୍ତି? କଣ ପାଇଁ ଆପଣ ମୋ ପଛା ଘୁରଉଛନ୍ତି?
ମତୁଆଲା ବାହାରକୁ ଯଦି ଫୁଲ ପ୍ରଶ୍ନ କରେ, ସେ ଫୁଲ ଚାରିପଟେ କାହିଁକି ଘୁରୁ ବୁଲୁଛି, ସେ କି ଉତ୍ତର ଦେବ?
ତାମାନେ ଆପଣ
ତୋ ଯୌବନର ମହୁ ଶୋଷିବା ପର୍ଯ୍ୟନ୍ତ ତୋ ପିଛା କରୁଛି। ଆଲୋ, ତୁ କୁଆଁରୀ ଅଛୁ, ମୁଁ ବି କୁଆଁରା। ଟିକେ ବୁଝିବାକୁ ଚେଷ୍ଟା କର ମୋ ମନର ଇଚ୍ଛା।
ଦେଖନ୍ତୁ, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ କହୁଛି, ମୁଁ ଏଠୁ ଚାଲିଯିବି। ଛାଡ଼ି ଦିଅନ୍ତୁ ଆପଣ ମତେ। ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଜାଣିଛନ୍ତି ମୁଁ ଏତେ ବଡ଼ ସର୍ବନାଶ କରୁଥିଲି। ତା ଛଡ଼ା ଏ ଦୁନିଆରେ ଏତେ ଝିଅ ଅଛନ୍ତି, ଆପଣ ସେମାନେ କାହାକୁ ଭଲ ପାଇପାରନ୍ତି। ମୁଁ ତ ଗୋଟେ ଅନ୍ଧୁଣୀ ବେସାରା ଝିଅ। ଆପଣ କଣ ପାଇଁ ମୋ ପଛରେ ଗୋଡ଼େଇଛନ୍ତି? ମୁଁ ଆପଣଙ୍କୁ ନେହୁରା ହଉଛି ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ଦୟାକରି ଛାଡ଼ି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି। ଛାଡ଼ି ଦିଅନ୍ତୁ ମତେ। ଛାଡ଼ି ଦିଅନ୍ତୁ ମତେ। ବାବୁ, ବାବୁ।
ଓହୋ, ସେଇ ବର୍ଷା ମନେ ପଡ଼େ, ମନେ ପଡ଼େ।
ବାବୁ, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ। ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ଛାଡ଼ି ଦିଅନ୍ତୁ ଆପଣ ମତେ।
ଏ ଭିଗା ଭିଗା ବାରି ସ୍ଥିତିରେ ମୁଁ ତତେ ଛାଡ଼ିଦିଏ, ତାହେଲେ ମୋ ପୁରୁଷତ୍ୱ ମତେ ଧିକ୍କାର କରିବନି?
ନାଇଁ ବାବୁ, ନାଇଁ ବାବୁ।
ଚୁପଚାପ କାମଟା ବଢେଇ ଦେବା।
ନାଇଁ।
ତୋ ରାସ୍ତାରେ ତୁ ଚାଲିଯିବୁ, ମୋ ରାସ୍ତାରେ ମୁଁ ଚାଲିଯିବି।
ନାଇଁ ବାବୁ, ବାବୁ, ମୁଁ ହାତ ଯୋଡୁଛି, ଆପଣ ମତେ ଦୟାକରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ କହୁଛି।
କଣ କରିବୁ? ପୋଲିସକୁ ଡାକିବୁ? ଡାକ, ଡାକ, ଡାକ। ଚିତ୍କାର କରିବୁ? କର, କର, କର।
ନାଇଁ, ମତେ ଛାଡ଼ି ଦିଅନ୍ତୁ ବାବୁ।
ଏ ମହେଶ ତୋତେ ଛାଡ଼ିବନି। ଶିକାରୀ ଜାଲରେ ଥରେ ପଡ଼ିଛୁ ମାନେ ସେ ତୋ କଞ୍ଚା ମାଂସକୁ ପୁଳା ପୁଳା କରି ଖାଇବ।
ନାଇଁ ବାବୁ, ନାଇଁ ବାବୁ, ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି।
ଏଇ ଯେମିତି ବାଘ।
ସେ କଥା ବନ୍ଦ କରନ୍ତୁ କହୁଛି। ନାରୀର ଶରୀରକୁ ଆପଣମାନେ କାହିଁକି ଏତେ ବଡ଼ ଶସ୍ତା ଭାବୁଛନ୍ତି? ଏଇଟା ହଉଛି ଆପଣଙ୍କର ବୋକାମି। ମନେ କହୁଛି, ମୋ ବାଟ ଛାଡ଼ି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି। ଛାଡ଼ନ୍ତୁ କହୁଛି, ମୁଁ ଚାଲିଯିବି। ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି। ବାବୁ, ମତେ ଛାଡ଼ି
ହାୟ ହାୟ, ତୋ ସେକ୍ସି ଯବାନୀ, ଭିଗା ଭିଗା ଓଠକୁ ଚିକନି ଚାମଡ଼ି। ଓ କି ବାସ୍ନା!
ଅଭଦ୍ର କାମୁକ କୋଉଠି କେନ ନନସେନ୍ସ। ଦେଖ, ମୁଁ ତମକୁ ଶେଷ ଥର ପାଇଁ ହାତ ଯୋଡୁଛି, ଦୟାକରି ଆପଣ ମୋ ବାଟ ଛାଡ଼ନ୍ତୁ, ମୁଁ ଏଠୁ ଚାଲିଯିବି। ଛାଡ଼ି ଦିଅନ୍ତୁ କହୁଛି।
ଆଲୋ, ବଡିଟାକୁ ହିଟ୍ କରିଦେଇ ସିନ୍ଟାକୁ କଟ୍ କରିଦେବୁ କେମିତି? ମୋତେ ତୋ ଯୌବନର ପ୍ରେମର ପରଶ ଦେ।
ନାଇଁ ବାବୁ।
ଖସି ପଡ଼ିଗଲେ ମୁଁ କଣ ତୋତେ ଛାଡ଼ିଦେବି?
ବାବୁ, ବାବୁ।
ମୋ ନିଜକୁ ମୁଁ କେମିତି ରକ୍ଷା କରିବି? ହେ ଠାକୁରେ, କାହିଁକି ଦୁନିଆର ସବୁ ରଙ୍ଗ ଗୁଡାକ ମୋ ପାଇଁ ଏମିତି ଫିକା ପାଲଟି ଦେଲ ଠାକୁରେ? ଏଭଳି ବିପଦରୁ ତମେ ହିଁ ମତେ ରକ୍ଷା କର ଠାକୁରେ, ତମେ ହିଁ ମତେ ରକ୍ଷା କର।
ଆମ ଭାଇକୁ ବାହା ହେଇଚାଲ।
ଭାଇ ସିନା ବାହା ହେବେ, ଭାଇଙ୍କ ସହ ଆମେ ବି ତୋ ସାଙ୍ଗରେ ବାସ ରାତି କରିବୁ ଲୋ।
କିଏ କିଏ ତମମାନେ?
ବରଯାତ୍ରୀ।
ସାଥିରେ ନେଇ ଆଣିଛୁ।
ମାନେ?
ଏଠି ହବ ବାହାଘର, ଏଠି ହବ ପୁଣି ତୋ ଚଉତି।
ବର ବେସାଇ ପାଲିଙ୍କିରେ ଚଢି ଆସୁଛି ଲୋ।
ଦେଖନ୍ତୁ, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି, ଛାଡ଼ି ଦିଅନ୍ତୁ।
ଆରେ କନ୍ୟା କେଉଁଠି ବେ ପିଲା? ଆରେ ସରି ଟୋକି ଏଇଟା ଅଛି, ମୁଁ ଏଣେ ତେଣେ ବୁଲି ଖୋଜୁଛି।
ଚଉତି କାମଟା ଆଗେ ସାରି ଦିଅ।
ଆରେ ତୁ ଶଳା ଠିକ କହିଛୁ, ଆଗେ ଚତୁର୍ଥୀ କାମଟା ସରିଦେବା, ନହେଲେ ମାଟା ବାସି ହୋଇଯିବ।
ନାଇଁ, ଦୟାକରି ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ କହୁଛି, ଛାଡ଼ି ଦିଅନ୍ତୁ ଆପଣମାନେ ମତେ। ଜାଣି ଶୁଣି ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ଆଉ ସବୁ ଝିଅଙ୍କ ଭିତରେ ନିଜ ମା ଭଉଣୀକି ଦେଖିବା ପାଇଁ ଚେଷ୍ଟା କରନ୍ତୁ, ତା ନହେଲେ ଭଗବାନଙ୍କ ଦରବାରେ ତମ ମା ଭଉଣୀ କେବେ ବି ଶାନ୍ତିରେ ବଞ୍ଚି ପାରିବନି, କେବେ ବି ଶାନ୍ତିରେ ବଞ୍ଚି ପାରିବନି, କେବେ ବଞ୍ଚି ପାରିବନି।
ଆଲୋ, ତୁ ତ ମତେ ଜନ୍ମ ଦେଇନୁ, ମୁଁ ତତେ ମା ଭାବିବି କେମିତି? ଆଲୋ, ଆମେ ଦୁହେଁ ତ ଗୋଟେ ମା ପେଟରୁ ଜନ୍ମ ହେଇନେ, ମୁଁ ତତେ ଭଉଣୀ ଭାବିବି କେମିତି?
ନାଇଁ ବାବୁ, ନାଇଁ।
ଆଲୋ, ତୁ ମୋ ୱାଇଫ, ତୁ ମୋ ଲାଇଫ।